ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ସ୍ବାଗତ ସମ୍ୱର୍ଦ୍ଧନା। ରାୟଗଡ଼ା ଜିଲ୍ଲା ଗସ୍ତରେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ପଦ୍ମପୁର ନିକଟ ମାରିଚଗୁଡ଼ା ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ମାତରାବନମ ମନ୍ଦିର ଗସ୍ତ କରିଛନ୍ତି। ଗୁଣପୁର କାର୍ଯ୍ୟକ୍ରମ ସାରି ସେଠାକୁ ଯିବାବେଳେ ରାୟଗଡ଼ା ପଦ୍ମପୁର ଗୁଣ୍ଡିଚା ମନ୍ଦିରର ଛକରେ ସ୍ୱାଗତ କରାଯାଇଥିଲା। ସେଠାରେ ବିଜେପିର ବରିଷ୍ଠ ନେତା ଗୋପାଳ ସାହୁ, ଶିବ ମହାରଣା ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପଦ୍ମପୁର ମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ସଭାପତି ନଚିକେତା ସାହୁ, ପୂର୍ବତନ ଲେମ୍ଫ ସଭାପତି, ତାଙ୍କ ସମର୍ଥକମାନେ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ଏବଂ ଜିଲ୍ଲା ବିଜେପି ସଭାପତିଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଏହାସହ ପଦ୍ମପୁର ଶିଶୁ ବିଦ୍ୟା ମନ୍ଦିରରେ ପ୍ରଧାନ ଶିକ୍ଷକ, ଉପର ସାହି ବିଦ୍ୟାଳୟର କମିଟି ସଦସ୍ୟମାନେ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଜଗନ୍ନାଥ ପାଣିଗ୍ରାହୀ, ସନ୍ତୋଷ ମିଶ୍ର, ଗୋପାଳ ଚୌଧୁରୀ, ନିର୍ବାଣ ସୁଜିତଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।